ଜୁଲାଇ ୧ ରୁ ୫ ବଡ଼ ପରିବର୍ତ୍ତନ। ଘରର ରୋଷେଇ ଘରଠୁ ଆରମ୍ଭ କରି ବ୍ୟାଙ୍କ ଖାତାରେ ହେବ ପରିବର୍ତ୍ତନ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ଫୋନ୍ ଉପରେ ବି ପଡ଼ିପାରେ ପ୍ରଭାବ। ଏଥିରେ ଏଲ୍ପିଜି ସିଲିଣ୍ଡର ଦରଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ସାମିଲ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। କ'ଣ ଏହି ପାଞ୍ଚଟି ପରିବର୍ତ୍ତନ, ଆସନ୍ତୁ ଜାଣିବା। ତେଲ କମ୍ପାନୀଗୁଡ଼ିକ ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ଦରରେ ସଂଶୋଧନ ଆଣିଥାନ୍ତି। ୧ ଜୁଲାଇ ୨୦୨୪ରେ ସକାଳ ୬ଟାରୁ ଏହି ପରିବର୍ତ୍ତନ ଦେଖାଦେବ। ଗତ କିଛି ଦିନ ମଧ୍ୟରେ ୧୯ କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ଅନେକ ଥର ପରିବର୍ତ୍ତନ ଦେଖାଦେଇଛି, କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୀର୍ଘ ଦିନ ଧରି ସ୍ଥିର ରହିଛି। ତେବେ ଦେଶରେ ନୂଆ ସରକାର ଆସିବା ପରେ ଏଥର ଘରୋଇ ସିଲିଣ୍ଡର ଦରରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା ରଖିଛନ୍ତି ଗ୍ରାହକ। ତେଲ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ air turbine fuel, CNG, PNG ଦାମରେ ମଧ୍ୟ ସଂଶୋଧନ ଆଣିବେ। ତେବେ ଏଟିଏଫ୍ ଦର ହ୍ରାସ ହେଲେ ବିମାନ ଯାତ୍ରୀମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବା ବେଳେ ସିଏନ୍ଜି ଦର ହ୍ରାସ ହେଲେ ଚାଳକଙ୍କ ଖର୍ଚ୍ଚ ମଧ୍ୟ କମ୍ ହେବ। କ୍ରେଡିଟ୍ କାର୍ଡର ବ୍ୟବହାର କରୁଥିଲେ ଏହି ଖବର ଆପଣଙ୍କ ପାଇଁ। ୨୦୨୪ ଜୁଲାଇ ୧ ମାସ ଆରମ୍ଭରୁ କ୍ରେଡିଟ୍ କାର୍ଡରେ ପେମେଣ୍ଟ ସହ ଜଡ଼ିତ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏହି ପ୍ଲାଟଫର୍ମରେ କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ଭଳି ଫୋନେଟିକ୍ ସାମିଲ। ଆରବିଆଇର ନୂଆ ନିୟମ ଅନୁଯାୟୀ ଜୁଲାଇ ୧ରୁ ସମସ୍ତ credit card payment Bharat Bill Payment System ଅର୍ଥାତ୍ ବିବିପିଏସ୍ ମାଧ୍ୟମରେ କରାଯିବ। ଏହାପରେ ସମସ୍ତଙ୍କୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ବିଲିଂ କରିବାକୁ ହେବ। ଟ୍ରାଇ ପକ୍ଷରୁ ସୁରକ୍ଷାକୁ ଧ୍ୟାନରେ ରଖି ନିୟମରେ ପରିବର୍ତ୍ତନ କରାଯାଇଛି। ଟ୍ରାଇ ମୋବାଇଲ ନମ୍ବର ପୋର୍ଟେବିଲିଟି ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ସିମ୍ କାର୍ଡ ଚୋରି ହେଲେ କିମ୍ବା ନଷ୍ଟ ହୋଇଗଲେ ଷ୍ଟୋରରୁ ଗ୍ରାହକଙ୍କୁ ତୁରନ୍ତ ସିମ୍ କାର୍ଡ ମିଳିଯାଉଥିଲା। କିନ୍ତୁ ନୂଆ ପରିବର୍ତ୍ତନରେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ହେବ। ଏହାର ସମୟ ବ୍ୟବଧାନ ବୃଦ୍ଧି କରାଯାଇ ଗ୍ରାହକଙ୍କୁ ୭ ଦିନ ଅପେକ୍ଷା କରିବାକୁ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ମଧ୍ୟ ଆସିଛି ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ପିଏନ୍ବିରେ ଆକାଉଣ୍ଟ ରହିଛି, ଆପଣ ଏହାକୁ ବର୍ଷ ବର୍ଷ ଧରି ବ୍ୟବହାର କରିନାହାନ୍ତି, ତେବେ ଏହା ଜୁଲାଇ ୧, ୨୦୨୪ରୁ ବନ୍ଦ ହୋଇଯିବ। ଯେଉଁ ପିଏନ୍ବି ଆକାଉଣ୍ଟରେ ଗତ ୩ ବର୍ଷ ଧରି କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ ଏବଂ ଏହି ଆକାଉଣ୍ଟ ବାଲାନ୍ସ ଶୂନ ଥିବ, ଏହି ଆକାଉଣ୍ଟଗୁଡ଼ିକୁ ଜୁନ୍ ୩୦ ମଧ୍ୟରେ ବ୍ୟାଙ୍କ ଶାଖାକୁ ଯାଇ କେୱାଇସି କରିନିଅନ୍ତୁ ବୋଲି ବ୍ୟାଙ୍କ ଦ୍ୱାରା ସୋସିଆଲ ମିଡିଆରେ ଏନେଇ ବାରମ୍ବାର ସତର୍କ କରାଯାଉଛି। ନଚେତ୍ ୧ ଜୁଲାଇରୁ ଏହି ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।